ଓଡିଶା ପୋଲିସ ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ଯେଉଁମାନେ ବି ଓଡିଶା ପୋଲିସ କନଷ୍ଟେବଳ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, କାହିଁକିନା ଆଜି ଆପଣଙ୍କର 244 ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତିର ସୁଯୋଗ ଆସିଛି। ଯେଉଁମାନେ ବି କେବଳ +2 କରିଥିବେ କିମ୍ବା ଯେଉଁମାନେ ବି ଡିପ୍ଲୋମା କରିଛନ୍ତି, ଯେକୌଣସି ବ୍ରାଞ୍ଚ ହେଉ, ସବୁ ପିଲାମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଏ ଜବ୍କୁ ନେଇକି ଇଣ୍ଟରେଷ୍ଟେଡ଼ ଅଛନ୍ତି, କାହିଁକିନା ଦେଖନ୍ତୁ, ବହୁତ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିଦେବି ଯେ ଆପଣଙ୍କର ଡିଟେଲ୍ସ କ'ଣ କ୍ୱାଲିଫିକେସନ୍ ମାଗିଛି, +2ରେ ଆପଣଙ୍କର କେଉଁ ଷ୍ଟ୍ରିମ୍ ମାଗିଛି ଏବଂ ଆପଣଙ୍କର ଡିପ୍ଲୋମାରେ କ'ଣ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି ଷ୍ଟେପ୍ ବାଇ ଷ୍ଟେପ୍। ବସ୍ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଇ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସିଲା ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ ଆସିଲା, ସବୁ ଜବ୍ର ଅପଡ଼େଟ୍ କରାଇବା ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା କିମ୍ବା ଓଡ଼ିଶାରେ କୌଣସି ନୂଆ ଜବ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ୟୁଟ୍ୟୁବରେ ସବୁ ଜବ୍ ଅପଡ଼େଟ୍ କରିବା ପସିବୁଲ୍ ନୁହଁ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି 1100 ମେମ୍ବର ହେଇଗଲେଣି। ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଏଠି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଫାଷ୍ଟ ଷ୍ଟାର୍ଟିଂ କରିବା। ଇମ୍ପୋର୍ଟାଣ୍ଟ ଡେଟ୍ ଏଥିରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ ହେଉଛି ଆପ୍ଲାଏ କରିବାର 13 ସେପ୍ଟେମ୍ବର 2021ଠୁ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 4 ଅକ୍ଟୋବର 2021 ହେଉଛି ଲାଷ୍ଟ ଡେଟ୍। ଦେଖନ୍ତୁ, ଯେବେ ବି ଆପ୍ଲାଏର ଲିଙ୍କ୍ ଆକ୍ଟିଭ୍ ହେଇଯିବ, ମୁଁ ଏଥିପାଇଁ ଗୋଟେ ନୂଆ ଭିଡ଼ିଓ ବନେଇବି ଯେ ଆପଣମାନେ ନିଜ ମୋବାଇଲରେ କନଷ୍ଟେବଳ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି ଯେବେ ବି ଆପଣଙ୍କର ଆପ୍ଲାଏ କରିବାର ଲିଙ୍କ୍ ଆକ୍ଟିଭ୍ ହେଇଯିବ, ମାନେ 13 ତାରିଖ ଦିନ। ଠିକ୍ ଅଛି। ତ ଏ ଦେଖନ୍ତୁ, ପୋଷ୍ଟ କଥା ଯଦି କହିବା, ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, କନଷ୍ଟେବଳର ପୋଷ୍ଟ ରହୁଛି ଏବଂ ଟୋଟାଲ୍ ଆପଣଙ୍କର 244 ପୋଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ ନିଯୁକ୍ତି ରହୁଛି। ଠିକ୍ ଅଛି। ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷ ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 23 ବର୍ଷ ବୟସ ହେଇଥିବା ଦରକାର। ବାକି ଯେଉଁମାନେ SC, ST କିମ୍ବା SEBC candidate ରହିଲେ, ସେମାନଙ୍କୁ ସପୋଜ୍ ଅଧିକ ଏଜ୍ ହେଇଯାଇଛି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ମାନେ 23 ବର୍ଷ ଜାଗାରେ ସେମାନଙ୍କୁ ଯଦି 28 ବର୍ଷ ବୟସ ହେଇଥିବ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ କେବଳ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ଓଡ଼ିଶା ଭିତରେ ହେଇଥିବା ଦରକାର। ଠିକ୍ ଅଛି। କ୍ୱାଲିଫିକେସନ୍ କଥା ଯଦି କହିବା, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ କ୍ୱାଲିଫିକେସନ୍। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, +2 କରିଥିବା ଦରକାର, କିନ୍ତୁ ଆପଣଙ୍କ +2 ସାଇନ୍ସରେ ହେଇଥିବା ଦରକାର। କେବଳ ସାଇନ୍ସ ପିଲାମାନେ ଆପ୍ଲାଏ କରିପାରିବେ। ଫିଜିକ୍ସ ଯେଉଁମାନେ କରିଥିବେ, କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସ ନେଇକି ଯେଉଁମାନେ ସାଇନ୍ସ କରିଛନ୍ତି, ସେଇ ପିଲାମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଡିପ୍ଲୋମା କରିଛନ୍ତି, 3 ବର୍ଷର ଡିପ୍ଲୋମା ଯେଉଁମାନେ କରିଛନ୍ତି, ଯେକୌଣସି ବ୍ରାଞ୍ଚ ହେଉ, ସବୁ ପିଲାମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ଏଥିରେ ଫାଷ୍ଟ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମ୍ କରାଯିବ, ଦେନ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଫାଷ୍ଟ ଗୋଟେ ରିଟିନ୍ ଟେଷ୍ଟ, ଦେନ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଓକେ, ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଅନଲାଇନ୍ ମାଧ୍ୟମରେ ଏ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଯେବେ ବି ଆପଣଙ୍କର ଆପ୍ଲାଏ ଲିଙ୍କ୍ ଆକ୍ଟିଭ୍ ହେଇଯିବ, ମୁଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି ଯେ ଆପଣ ନିଜ ମୋବାଇଲରେ ଏ ପୋଷ୍ଟକୁ କେମିତି ଆପ୍ଲାଏ କରିପାରିବେ ଘରେ ବସିକି। ଠିକ୍ ଅଛି। ଆପ୍ଲିକେସନ୍ ଫି କଥା ଯଦି କହିବା, ଜେନେରାଲ, OBC category ଏବଂ EWS କ୍ୟାଟାଗୋରୀର ପିଲା ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 220 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ SC, ST କିମ୍ବା PWD candidate ରହିଲେ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ପୁରା ମାଗଣାରେ ସେମାନେ ଆପ୍ଲାଏ କରିପାରିବେ। ତ ଏବେ ଲାଷ୍ଟରେ ଚାଲନ୍ତୁ ଜାଣିବା, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାର ଯେମିତିକି ମୁଁ ଆପଣଙ୍କୁ କହିଲି, ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି। ଫିର୍ ବି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ନ ଦେଖି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। www.odishapolice.gov.in କି ଯାଇକି 13 ତାରିଖଠୁ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ ଓଡିଶା ପୋଲିସ କନଷ୍ଟେବଳ ପାଇଁ। ଠିକ୍ ଅଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି, ମୋ ହିସାବରେ ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ବହୁତ ଭଲ ସୁଯୋଗ ଆସିଛି ଓଡିଶା ପୋଲିସ ତରଫରୁ। ତ ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ। ଫିର୍ ବି ଆପଣଙ୍କର ଜବ୍କୁ ନେଇକି ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ।
ଓଡିଶା ପୋଲିସ ୱେବସାଇଟ୍ରେ ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, କିନ୍ତୁ ଆଜିର ସମ୍ବାଦ ପେପର ଯେଉଁମାନେ ପଢ଼ୁଥିବେ ସେମାନେ ଜାଣିଥିବେ ଯେ ଆଜିର ସମ୍ବାଦ ପେପରରେ ଲେଟେଷ୍ଟ ନୋଟିଫିକେସନ୍ ଆସିଛି। ବହୁତ ଜଲ୍ଦି ଓଡିଶା ପୋଲିସ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର ଆଜିକାଲି ଭିତରେ ସେମାନେ ଅପଡ଼େଟ୍ କରିଦେବେ ଏବଂ ଆପଣ ଅଫିସିଆଲ ନୋଟିଫିକେସନ୍ ଓଡିଶା ପୋଲିସ ୱେବସାଇଟ୍ରେ ମଧ୍ୟ ପାଇପାରିବେ। ଠିକ୍ ଅଛି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ତ ପ୍ଲିଜ୍ ଗୋଟେ ଆପଣମାନେ ଛୋଟ ଲାଇକ୍ କରିକି ନିଶ୍ଚୟ ଯିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣମାନେ ବସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଓଡ଼ିଶାର ଯେତେ ବି ଛୋଟ ମୋଟ ଜବ୍ ଆସିଲା, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣମାନଙ୍କୁ ହେଉଛି ମୋର। Thank you so much.